ନାଇଁ ବାପା, ତମେ ଏତେ ବଡ଼ କଥା କୁହନି ବାପା। ମୁଁ ଗୋଟିଏ ବିଶ୍ୱାସଘାତକ। ମୁଁ ଏ ଟଙ୍କା ଚୋରି କରିଛି। ଜେଲ ଦଣ୍ଡ ତ ମୁଁ ନିଶ୍ଚୟ ପାଇବା ଦରକାର ବାପା।
କାହିଁକି? କାହିଁକି ଭାଇ? କାହିଁକି ବିନା ଦୋଷରେ ଏତେ ବଡ଼ ଅପବାଦଟାକୁ ତମେ ମୁଣ୍ଡରେ ମୁଣ୍ଡେଇ ନେଲ? କାହିଁକି?
ବାପା, ମୁଁ ଯାଉଛି ବାପା। ଗଲା ଭଳିଆ ଖାଲି ଏତିକି କହି ଯାଉଛି ବାପା। ଇଏ
ଏ ରାମ,
ମତେ କ୍ଷମା କରିଦିଅ ବାପା। ମୋ ଭୁଲ ପାଇଁ ମତେ ତମେ କ୍ଷମା କରିଦିଅ। ଆଜି ତୁ ଜାଣିବ ଇଏ ରାମଟା ଇଏ ଘର ପାଇଁ ମରି ଯାଇଛି।
ଆରେ ଶୁଣ, କୋର୍ଟରେ ତୋ ବିଚାର ହେବା ପୂର୍ବରୁ ଆଗେ ଘର କୋର୍ଟରେ ତୋର ବିଚାର ହବ। ତା ନହେଲେ ଏ ଦୁନିଆର ଭଲ ପୁଅମାନେ ମତେ ଆଙ୍ଗୁଠି ଦେଖାଇ ବିଦ୍ରୂପ କରି କହିବେ, ଏ ଦୀନବନ୍ଧୁ ମହାନ୍ତି, ତୁମେ ତମ ପୁଅ ପାଇଁ ବିଚାର ଠିକ କରିନ, ଅବିଚାର କରିଛ। ତେଣୁ ମୁଁ କହୁଛି, ମୋ ବିଚାରକୁ ତୁ ମାନି ନବୁ କି ନା?
ତମେ ପରା ଇଏ ଘରର ମୁରବୀ, ଆମ ସମସ୍ତଙ୍କର ବାପା। ତମର ବିଚାର ମୁଁ ମାନିନେବି ବାପା। କୁହ ବାପା, ମୋ ପାଇଁ କି ବିଚାର ଅଛି କୁହ।
ହଁ, ତୋର ବିଚାର ଏ ଘରର ସମସ୍ତ ସଦସ୍ୟ ତୋତେ ପିଟି ପିଟି ଏ ଘରୁ ବିଦା କରିଦେବେ। ଏଇଟା ହଉଛି ମୋର ନିଷ୍ପତ୍ତି।
ନାଇଁ ଲୋ ଭୂମି, ମୁଁ ମରିଯିବା ଦରକାର ଲୋ ଭୂମି। ଯିଏ ଅବର୍ଣ୍ଣ ଶୃଗାଳ ସାଜି ମୁଁ ରାଜା ହବାକୁ ବସିଥିଲି। ବାପା, ତମେ ଜାଣିଛ ବାପା, ଗଛ ଡାଳରେ ବାଇଆ ବସା, ସେଇ ବସା ଭିତରେ ଚଢ଼େଇ ଛୁଆ ମାନଙ୍କର କିଚିରି ମିଚିରି ଶବ୍ଦ। ହେଲେ ସେ ଶବ୍ଦଟା ପବନରେ ଦୋହଲୁଥିବା ବସାକୁ ଚୁନା ବାବା ବି ଖୁସିରେ ହସୁଥାନ୍ତି ନା କାଳ ବୈଶାଖୀରେ କାହିଁ କେତେ ଦୂରକୁ ଉଡ଼ିଯିବା ଭୟରେ ପ୍ରମାଦ କରୁଛନ୍ତି। ତା ସେଇ ଦୈବକୁ ଜଣା ବାପା, ତା ସେଇ ଦୈବକୁ ଜଣା।
ଆରେ ଆରେ, ତୋ ବସାଟାକୁ ତୁ ପରା ନିଜ ହାତରେ ଭାଙ୍ଗି ଦେଇଛୁ।
ବାପା,
ଦୁଃଖକୁ ସାଉଁଟିବାକୁ ଯାଇ ଆରେ ତୁ ପରା ଦୁଃଖକୁ କରି ନେଇଛୁ।
ବାପା, ମୁଁ ପରା ଦୁଃଖୀ ନୁହେଁ ବାପା। ଭଗବାନ ମୋ କପାଳରେ ଏତେ ଦୁଃଖ ଲେଖି ଦେଇଛନ୍ତି, ମଲା ଯାଏ ବି ସରିବନି। ସେଇ
ବିଶେଷ ସୂଚନା, ବିଶେଷ ସୂଚନା। ଶ୍ରୀ ଶ୍ରୀ ମାଧିଆ ଭଟ୍ଟ ମହାପୁରୁଷ ଡ୍ରାମାଟିକ କ୍ଲବ ପାଖୁଡ଼ାର ସମସ୍ତ କଳାକାର ବୃନ୍ଦ ଆଜିର ପରିବେଷଣ ମଞ୍ଚସ୍ଥ ନାଟକରେ ମୁଗ୍ଧ ହୋଇ 501 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ କଳା। ତା ସହିତ
ଭାଇ, ମୋ ପୁଅ ବି ମୋ ଆଶା ଭରସା ସବୁ ମାଟିରେ ମିଶେଇ ଦେଇଛି। ମୋ ବିଶ୍ୱାସ ନାହିଁ।
ଆରେ, ତୁ ରାଧା ମଥାରେ ସିନ୍ଦୁର ପିନ୍ଧେଇଲା ବେଳେ ତୋତେ ଟିକେ ବିଷ ମିଳିଲାନି?
ମୁଁ ମାନୁଛି, ସବୁ ଭୁଲ ମୋର।
ସବୁ ଭୁଲ ହଉଛି ମୋର।
ସେ ହାତରୁ ସେ ଶଙ୍ଖା ଭାଙ୍ଗିଲେ, ମଥାରୁ ସିନ୍ଦୁର ପୋଛିଲେ।
ନା ଭାଇ, ସେ ହାତରୁ ଶଙ୍ଖା ଭାଙ୍ଗିବନି କି ମଥାରୁ ସିନ୍ଦୁର ପୋଛିବନି। ଯିଏ ତା ହାତରେ ଶଙ୍ଖା ସିନ୍ଦୁର ଦେଇଛି, ସେ ହିଁ ଭାଙ୍ଗିବ। ଆରେ, ଯା କହୁଛି, ଯୋଉ ରାଧା ମଥାରେ ତୁ ସିନ୍ଦୁର ପିନ୍ଧେଇଛୁ, ସେଇ ରାଧାକୁ ନିଜର ଭଉଣୀ ଭାବି ତୁ ତା ମଥାରେ ହୋଲିର ଅବିର ଦେଇଛୁ ବୋଲି ଆଜି ତୁ ଭାବିନେ।
ତାହେଲେ ଶୁଣି ରଖ ସାଇ, ତୁ ଯଦି ତା ସିନ୍ଦୁର କି ଶଙ୍ଖା ନ ଭାଙ୍ଗି ଦେଇଛୁ, ତାହେଲେ ତୁ ମୋର ପୋଡ଼ା ମୁହଁ ଦେଖିବୁ।
ନାଇଁ ମାମୁଁ।
ଏବେ ଏଇ ମୁହୂର୍ତ୍ତରେ ମୁଁ ଯାଇକି ରକ୍ତ ରସି ଲାଗି ଆତ୍ମହତ୍ୟା।
ନାଇଁ ମାମୁଁ।
ଠିଆ ହୁଅନ୍ତୁ ଭାଇ। ନାଇଁ ବାପା, ନାଇଁ। ତମେ ଏକା କାହିଁକି? ମୁଁ ବି ତମ ସାଙ୍ଗରେ ଟ୍ରେନ୍ ଲାଇନରେ ମୁଣ୍ଡ ଦେଇକି ମରିଯିବାକୁ ଚାହେଁ।
ରହିଯା, ରହିଯାନ୍ତୁ। ଗଲାବେଳେ ମୋ କଥା ଟିକେ ଶୁଣିଯା। ମୋ ରାଧାକୁ ପାଇବା ପାଇଁ।
ଆଜି ସେଇ ପଥରେ ତୁ ଛେପ ପକେଇଲୁ କେମିତି? ଆଉ ଶୁଣ, ରାଧାର ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ଏ ଘରର ଛାଇ ସୁଦ୍ଧା ମାଡ଼ିବୁନି। ଯା, ବାହାର ଯା କହୁଛି, ବାହାର ଯା।
ବୋଉ, ତୋ କହିବା ଅନୁସାରେ ମୁଁ ତ ରାଧା ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ଭାଙ୍ଗିଦେଲି। ପୁଣି ଏ କାହିଁକି ଏ ଘରୁ ମତେ ତଡ଼ି ଦଉଛୁ? କାହିଁକି ଲୋ ବୋଉ, କାହିଁକି?
ସିଏ ସବୁବେଳେ ତୋ ପାଖରେ ରହିଲେ ବା ତୁ ତାକୁ ସବୁବେଳେ ଦେଖିଲେ ସେ ତା ହାତରୁ ଶଙ୍ଖା ଭାଙ୍ଗିବନି କି ମଥାରୁ ସିନ୍ଦୁର ପୋଛିବନି।
ବୋଉ,
ତମ ଅଜାଣତରେ ପୁଣି ସମ୍ପର୍କ ଗଢି ଉଠିବ। ତେଣୁ ତୁ ଯଦି ଏ ଘରର ମଙ୍ଗଳ ଚାହୁଁ, ଆମ ସମସ୍ତଙ୍କର ମଙ୍ଗଳ ଚାହୁଁ, ତାହେଲେ ତୋତେ ଏ ଘର ଛାଡ଼ି ଯିବାକୁ ହବ।
ନାଇଁ ବୋଉ, ମୁଁ ଏ ଘରୁ ଚାଲିଗଲେ ତୁ ମତେ ଛାଡ଼ି ବଞ୍ଚି ପାରିବୁ ତ?
ବହୁତ ଖୁସିରେ ବଞ୍ଚିବି। ଆରେ, ଜୀବନ ସାରା ପରା ଦୁଃଖ କଷ୍ଟକୁ ଜାବୁଡ଼ି ଧରି ମୁଁ ବଞ୍ଚି ପାରିଛି।
ବୋଉ,
ଆଉ ଆଜି ତୁ ଘର ଛାଡ଼ି ଚାଲିଗଲେ ମୁଁ ଏ ଛାତିକୁ ପଥର କରି ବଞ୍ଚିବି, ପଥର କରି ବଞ୍ଚିବି।
ବୋଉ, ଆଜି ତୋ ସ୍ନେହ ମମତାରୁ ମତେ ଦୂରେଇ ଦଉଛୁ ନା? ଏ ବୋଉ, ତୋ ଅନ୍ତର ଭିତରୁ ମତେ କେବେ ଦୂରେଇ ଦେଇପାରିବୁନି ଲୋ ବୋଉ, କେବେ ନୁହଁ। ଏ ଘର ଛାଡ଼ି, ତତେ ଛାଡ଼ି ମୁଁ ଯାଇପାରିବିନି ଲୋ ବୋଉ, ଯାଇପାରିବିନି।
କହିଲି ପରା ତୋତେ ଏ ଘର ଛାଡ଼ି ଯିବାକୁ ହବ। ଯିବୁ ନା ଯିବୁ ନାହିଁ?
ନାଇଁ ବୋଉ, ତତେ ଛାଡ଼ି ମୁଁ କୁଆଡ଼େ ଯିବି ଲୋ ବୋଉ?
ତୋତେ ତୋ ବୋଉର ନିୟମ।
ରାଣ ପକେଇ ଦେଲୁନି ନା, ରାଣ ପକେଇ ଦେଲୁନି ଯେ ଏ ସାଇଟା ମୁଣ୍ଡରେ ଦୁଃଖର ପାହାଡ଼ ଲଦି ଦେଲୁ। ଏ ଦୁଃଖର ପାହାଡ଼କୁ ମୁଁ ମୋ ମୁଣ୍ଡରେ ମୁଣ୍ଡେଇ ଏ ଦୁନିଆର ବାଟ ଚାଲିବି। ଆଉ ମୁଁ ଭାବିନେବି ମୋ ଜୀବନରେ ଆଉ ଦୁଃଖ ସରିବନି ମରିବା ଯାଏ।
ଦୁଃଖ ସରିବନି ମରିବା ଯାଏ, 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 ଦୁଃଖ ସରିବନି ମରିବା ଯାଏ,